ରାୟଗଡା ଜିଲ୍ଲା ସଦର ମହକୁମା ମୁଖ୍ୟ ବଜାରରେ ଥିବା ଭାରତୀ ସୁନା ଦୋକାନରେ ଆଜି ଜିଏସ୍‌ଟି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ମୁତାବକ, ରାଜ୍ୟ ବାଣିଜ୍ୟ କର ବିଭାଗ ଅତିରିକ୍ତ କମିଶନର ବୈଶାଖ ବାହାଲଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବାହ୍ନରେ ଅଚାନକ ଭାରତୀ ସୁନା ଦୋକାନରେ ଚଢ଼ାଉ କରି ବିଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଡେପୁଟି କମିଶନର ବୈଶାଖ ବାହାଲ କହିଛନ୍ତି, ଅଭିଯୋଗକୁ ଭିତ୍ତି କରି ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏକ ଟିମ୍ ସୁନା ଦୋକାନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଭିଯୋଗକାରୀଙ୍କ ନାମ ସୁରକ୍ଷା ଦୃଷ୍ଟିରୁ ଗୋପନ ରଖାଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଭାରତୀ ସୁନା ଦୋକାନ ମାଲିକ କେ ଗୌରୀ ଓ କେ ସୁନୀଲ କୁମାର ଜିଲ୍ଲାର ଗରିବ, ଆଦିବାସୀ, ହରିଜନ ଲୋକଙ୍କ କୌଣସି ଅସୁବିଧା ସମୟରେ ସୁନାରୂପା ଅଳଙ୍କାର ବିକ୍ରି କରିବା ସମୟରେ ଲୋକଙ୍କଠାରୁ ଠକିବା ଏବଂ ଜିଲ୍ଲାରେ ଚୋରି ହୋଇଯାଉଥିବା ଘଟଣାଗୁଡ଼ିକୁ କିଣିବା ଏହି ପ୍ରକାର ଅଭିଯୋଗ ହୋଇଥିଲା ଏବଂ ଏହାଠାରୁ ନିମ୍ନମାନର ସୁନା ବିକ୍ରି କରି ଠକୁଥିବା ଭୁବନେଶ୍ୱରସ୍ଥିତ ମୁଖ୍ୟ ରାଜ୍ୟ ବାଣିଜ୍ୟ କର କାର୍ଯ୍ୟାଳୟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ପରେ ଅଞ୍ଚଳରେ ସୁନାରୂପା ଅଳଙ୍କାର କିଣିବା ପାଇଁ କୋକୁଆ ଭୟ ସୃଷ୍ଟି ହୋଇଛି। ବହୁଦିନ ପରେ ରାୟଗଡ଼ା ଜିଲ୍ଲାରେ ଏଭଳି ଚଢ଼ାଉ ହୋଇଥିବା ବେଳେ ଜନସାଧାରଣ ଏହାକୁ ସ୍ୱାଗତ ଜଣାଇଛନ୍ତି।
ଗୋଟେ ସିମ୍ପଲି ଗୋଟେ ଆମର ଏନକ୍ୱାରି ଚାଲିଛି। ଭାରତୀ ଜୁଏଲର୍ସ ଆମର ମେନ୍ ରୋଡ଼ ଟାଉନରେ ଯେଉଁ ଅଛି, ତାଙ୍କ ଏଗେନ୍ଷ୍ଟରେ ଗୋଟେ କମ୍ପ୍ଲେନ୍ଟା ଥିଲା। ସେ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଗୋଟେ ଏନକ୍ୱାରି କରିବାକୁ ଆସୁ ନା। ଯଦି ଆମକୁ କମ୍ପ୍ଲେନ୍ଟା ଆସେ, ହେଡ଼୍ ଅଫିସରୁ ଆମକୁ ଡାଇରେକ୍ସନ୍ ଦିଆଯାଏ, ତାହେଲେ ଆମେ ସେ କମ୍ପ୍ଲେନ୍ ଧରିକି ଆମେ ରେଡ୍ କରିବା କିମ୍ବା ସେଟା ଆମେ ଏନକ୍ୱାରି କରିବା। ଆମ ରାୟଗଡ଼ା ଟାଉନରେ ଫାର୍ଷ୍ଟ ଟାଇମ୍, ଆଗରୁ ବି ହେଇଛି, ମୁଁ ଆସିଲା ଦିନରେ ଏଇଟା ପ୍ରଥମ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।